ଜୟ ଜଗନ୍ନାଥ। Welcome to our channel ଗଧ ମେଥଡ଼। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ASO 33। ଆମେ 32ଟା ସେଟ୍ ଅଲରେଡ଼ି ଡିସ୍କସନ୍ କରିଥିଲେ। ଓଏସ୍ ପିଲାମାନଙ୍କର ବି ଅଲରେଡ଼ି ସେଟ୍ ଛାଡ଼ି ଚାଲିଛି। ତା ସହିତ ଆମେ 33 ସେଟ୍ ପକେଇଛେ। ମୋ ଗୁରୁବାର ଦିନ, ମାନେ ଆସନ୍ତା ଗୁରୁବାର, ଯାହାକୁ ଆମେ 1 ଜୁଲାଇ ବୋଲି କହୁଛେ, ସେଦିନ ଆମର ପ୍ରାକ୍ଟିସ ସେଟ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି ASO RIର। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପଇସା, ମାତ୍ର 399 per month set discussion, ସେମାନେ ଜଏନ୍ କରିପାରିବେ। ୱିକଲି ତିନୋଟି ସେଟ୍ ମିଳିବ, ମାସକୁ 12ରୁ 15ଟା ସେଟ୍ ସେମାନଙ୍କ ପାଇଁ ମିଳିବ। 1 ଜୁଲାଇରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ପଲିସ କରିବାକୁ ଚାହୁଁଛନ୍ତି ଏଏସ୍ଓ ତକ, ଜବରଦସ୍ତ ଜଏନ୍ କରନ୍ତୁ, ବହୁତ ଶସ୍ତା ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ଏଇ ନମ୍ବର ଯୋଉଠି ଦିଆଯାଇଛି ସେଥିରେ ବି କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ସବୁ ପାଟର୍ନର କୋଶ୍ଚିନ୍। ପିଲାମାନେ କହିଲେ, ସାର୍, ପୁରୁଣା ପାଠ ଟିକେ ଭୁଲିଗଲାଣି, ପୁରୁଣା ପାଠ ଆଡ଼କୁ ଟିକେ ଯିବା। ଚାଲ ଟିକେ ପୁରୁଣା ପାଠ ଡିସ୍କସନ କରିବା। ଲାଷ୍ଟ ସେକ୍ସନରେ ଆମେ ମୁଡ ଫୁଡ ଡିସ୍କସନ କରିଥିଲେ, ଆଜି ଟିକେ ପୁରୁଣା ପାଠ ଡିସ୍କସନ କରିବା। Amar, Raju don't like each other. Each other ଗୋଟେ ଏମିତିଆ ୱାର୍ଡ, ଯାହା ସହିତ ବସିଯିବ ସେଠି ରେସିପ୍ରୋକାଲ ୱାର୍ଡ ପଳେଇ ଆସିବ। ଭର୍ବ ସହିତ ବସିଲେ ପଚାରିଲେ ରେସିପ୍ରୋକାଲ ଭର୍ବ, ଯାହା ସହିତ ବସିବ ତାକୁ ଆମେ ରେସିପ୍ରୋକାଲ ବୋଲି କହିବା। ତ ଏଇଠି ଏଟା ରେସିପ୍ରୋକାଲ ବୋଲି ଭର୍ବ ବୋଲି ହବ। ପଚାରିଛି ଲାଇକ୍ ଏଟା ଏଠି କ'ଣ? ଏଟା ହଉଛି ରେସିପ୍ରୋକାଲ ଭର୍ବ। ମନେ ରଖିଥାଅ, ଯୋଉଠି ବି ବସିଯିବ ସେଇଠି ତାର ମିନିଂ ରେସିପ୍ରୋକାଲ ହେଇଯିବ। ଇଚ୍ ଅଦର, ୱାନ୍ ଆନାଦର। ଗୋଟେ ୱାର୍ଡ ଦେଖ, ଏର୍ଗାଟିକ ଭର୍ବ ଦେଇଛି। ବହୁତ ପିଲା କୋଶ୍ଚିନ୍ ପଚାରୁଥିଲେ, ସାର୍, ଏଟା କ'ଣ ଟିକେ କହିଦେବେ। ଟ୍ରାଞ୍ଜିଟିଭ, ଇନଟ୍ରାଞ୍ଜିଟିଭ ଦିଟା ଭର୍ବ। ଏଇ ଟ୍ରାଞ୍ଜିଟିଭ ଭର୍ବ ବି ଆମେ କହିପାରିବା, ଇନଟ୍ରାଞ୍ଜିଟିଭ ଭର୍ବ ବି କହିପାରିବା। ଇଏ ଦିଟାକ ଭର୍ବକୁ ଆମେ କହିପାରିବା ଏର୍ଗାଟିକ ଭର୍ବ। ସେମିତି କୌଣସି ସଠନାର ଟାଇପ କାଟାଗୋରୀ ନାହିଁ, ଦିଟାକୁ ଆମେ କହିପାରିବା, କିଛି ଅସୁବିଧା ନାହିଁ। ତାପରେ ଦେଇଛି ଦ ସପ୍ସ, ଏଟା ହବ SHOPS, shops close at 8 PM। ପଚାରିଛି କ୍ଲୋଜଟା ଏଠି କ'ଣ? ଯଦି ମୁଁ ଲେଖିଥାନ୍ତି କ୍ଲୋଜ ଦ ଡୋର, ଏଇଭଳିଆ ଯଦି ଅବଜେକ୍ଟ ଦେଇଥାନ୍ତା, ତାହେଲେ ଏଟା ଟ୍ରାଞ୍ଜିଟିଭ ଭର୍ବ ହେଇଥାନ୍ତା। ଯେହେତୁ ଏଠି ଅବଜେକ୍ଟ ଦେଇନି, ଖାଲି ଟାଇମ ସେନ୍ସଟା ଇଣ୍ଡିକେଟ କରିଦେଇଛି, ସେଟା ହବ କ'ଣ ନା ଇନଟ୍ରାଞ୍ଜିଟିଭ ଭର୍ବ। ଅପସନ ନମ୍ବର କୋଉଟା ହବ? D is the right answer. Close the door, close the box, close the, ଏଇଭଳିଆ ଅପସନ ଥିଲେ ଆମେ ତାକୁ ଟ୍ରାଞ୍ଜିଟିଭ ଭର୍ବ ମାରିଥାନ୍ତେ। ଯୋଉଠି ଭର୍ବକୁ ଅବଜେକ୍ଟର ଆନ୍ସର ମିଳେ, ତାକୁ ଆମେ ଟ୍ରାଞ୍ଜିଟିଭ ଭର୍ବ ବୋଲି କହୁ। କ'ଣ ଖାଉଛି ରେ? ଭାତ ଖାଉଛି। That's the transitive verb. Next, I am going for a holiday. ମୁଁ ଗୋଟେ ହଲିଡେ ପାଇଁ ଯାଉଛି। ଏଇଠି ପଚାରିଛି ଏ ୱିକ୍ସ ହଲିଡେ ଏଠି କ'ଣ? ୱିକ୍ସ ହଲିଡେ କିଛି ନାହିଁ, ୟାକୁ ଆମେ ଟେମ୍ପୋରାଲ ନାଉନ୍ ବୋଲି କହୁ। କିଛି ସମୟ ପାଇଁ ରୁହେ, ତାପରେ ସଳେ, ତାକୁ ଆମେ କ'ଣ କହୁ? Temporal noun. Temporal noun ଦେଖ, ଷ୍ଟାର୍ଟିଂରୁ ଦେଇଛି ଟେମ୍ପୋରାଲ ନାଉନ୍, ମନେ ରଖିଥାଅ। ସାର୍, ଗୋଟେ ଟେମ୍ପୋରାଲ ନାଉନ୍ ତ ଆମେ ବୁଝିପାରିଲେ, ଫେର ଗୋଟେ କ'ଣ ପର୍ସନିଫାଏଡ ଗୋଟେ କ'ଣ ଦେଇଛନ୍ତି, ସେଟା କ'ଣ ସାର୍? ପର୍ସନିଫାଏଡ ଏଟା କ'ଣ? ପର୍ସନିଫାଏଡ ମାନେ ହେଲା ଯେମିତି କୁହନ୍ତିନି କି, ଯେମିତି ନେଚର୍ସ ଲ, ମାନେ ପର୍ସନାଲ ଯେମିତି କୁହନ୍ତି, ପୋଜେସିଭ ଟାଇପର ନେଚର୍ସ ଲ, ଆଉ ଯେମିତି ଫର୍ଚୁନ୍ସ ଫେଭରାଇଟି, ଡ୍ୟୁଟିଜ କଲ୍, ଏଇଭଳିଆ ଆକୁ ଆମେ ପର୍ସନିଫାଏଡ ବୋଲି କହୁ। ଏଇଟା ଗୋଟେ ରେଗୁଲାର ଆମେ ୟୁଜ୍ କରୁ ପୋଜେସିଭ ଟାଇପର। ଆଉ ପୋଜେସିଭ ତ ତମେ ଜାଣିଛ ଯୋଉଟା। ଆଉ ନେକ୍ସଟ ପ୍ରୋସିଡ କରିବା 3 number. My find out the possessive genitive. ବହୁତ କମ ପିଲା ଜାଣିଛନ୍ତି ପୋସେସିଭ ଜେନେଟିଭ କ'ଣ। ମୁଁ ସବୁ ଯାକ ଡିସ୍କସନ କରିଦେଉଛି। ଦେଖ, ଫାର୍ଷ୍ଟଟା ହବ ପୋସେସିଭ ଜେନେଟିଭ ମାନେ ମୋର ଜିନିଷଟା, ମୋରି କପ, ମୋର ବହି, ମୋର ବାଇକ୍, ଏଇଭଳିଆକୁ ଆମେ ପୋସେସିଭ ଜେନେଟିଭ ବୋଲି କହୁ। ଡଟର୍ସ ବାଇସିକଲ, ଇଏ ପୋସେସିଭ ଜେନେଟିଭ ହବ। କହିବ ସାର୍, ଇଏ ଫେରେ କ'ଣ? ଇଏ ବୟ ଆପ୍ଲାଏଡ କରିଛି। ତେଣୁ ଯେହେତୁ ଏଟା ଆପ୍ଲାଏଡ କରିଛି, ଆକୁ ଆମେ ସବଜେକ୍ଟିଭ ଜେନେଟିଭ ବୋଲି କହିବା। କ'ଣ କହିବା? ସବଜେକ୍ଟିଭ ଜେନେଟିଭ। ଏଟା ବୟର ଆପ୍ଲିକେସନ, ବୟ ଗୋଟେ ଜିନିଷ ପାଇଁ ଆପ୍ଲାଏ କରିଛି, ଇଏ ଥୋଡ଼ି ଆପ୍ଲାଏ କରିଛି, ଇଏ ତାର ଅଲରେଡି ଗୋଟେ ଜିନିଷ ଅଛି ତା ପାଖରେ, ଏଟା ଆପ୍ଲାଏ କରିଛି, ତାକୁ ଆମେ କ'ଣ କହିବା? ସବଜେକ୍ଟିଭ ଜେନେଟିଭ। ଏଟା ମନେ ରଖିଥାଅ, ସବଜେକ୍ଟିଭ ଜେନେଟିଭ। ଆଚ୍ଛା ସାର୍, ତଳଟା ଫେରେ କ'ଣ? ଦ ମଦର୍ସ ଷ୍ଟୋରି, ଏଟା ଅରିଜିନ କୋଉଠୁ ଆସିଛି ନା ମାର ତିଆରି ଷ୍ଟୋରି, ଆକୁ ଆମେ ଅରିଜିନ ବୋଲି କହୁ। ଆକୁ ଆମେ କହିବା genitive of origin, genitive of, ଏଟା GENI NI, genitive of origin, ଆକୁ ଆମେ ଅରିଜିନ ବୋଲି କହିବା। ତାପରେ ଦେଇଛି ପର୍ସନ୍ସ ରିଲିଜ, ତା ମାନେ ଏଟା ଅବଜେକ୍ଟ। ରିଲିଜ କିଏ ହବ ନା ପର୍ସନ ହବ। ରିଲିଜ ପରେ ଏଇ ୱାର୍ଡଟା ରିପ୍ରେଜେଣ୍ଟ କରୁଛି, ତା ମାନେ ଆକୁ ଆମେ ଅବଜେକ୍ଟିଭ ଜେନେଟିଭ ବୋଲି କହୁ। ଏଟା ସହଜିଆଟା।
ଗୋଟାକୁ ଆମେ ଜେନେଟିଭ ଅଫ ଅବଜେକ୍ଟିଭ ୟା ଅବଜେକ୍ଟିଭ ଜେନେଟିଭ ବୋଲି କହୁ। ଅବଜେକ୍ଟିଭ ଜେନେଟିଭ କେବେ ରିଲିଜ ହବ? ରିଲିଜ କିଏ ହବ ନା ପର୍ସନ ହବ, ଏଇଭଳିଆ। ତାକୁ ଆମେ ଅବଜେକ୍ଟିଭ ଜେନେଟିଭ ବୋଲି କହୁ। ନେକ୍ସଟ ପ୍ରୋସିଡ କରିବା। What is the exact feminine, ମାନେ ଫିମେଲ ଜେଣ୍ଡର ହଉଛି ମିଲ୍କ ମ୍ୟାନ ର। ସର୍ଭାଣ୍ଟ, ମିଲ୍କ ମ୍ୟାନ, ଏମାନଙ୍କର ସବୁବେଳେ ମେଡ୍ ବୋଲି କୁହାଯାଏ। ମିଲ୍କ ମେଡ୍, ଏଟା ସବୁ ଯାକ ମେଡ୍ ଟାଇପର ୟୁଜ୍ କରାଯାଏ। ଏଟା ମନେ ରଖିଥିବ, ମେଡ୍ ଟାଇପର ୟୁଜ୍ କରାଯାଏ। ମେଡ୍ ମ୍ୟାନ୍ ସର୍ଭାଣ୍ଟର ଫିମେଲ ପାର୍ଟ ହବ ମେଡ୍। ମେଡ୍ ଏଟା ମନେ ରଖିବ, କାମରେ ଆସିବ ସବୁବେଳେ। Find the correct sentence from the following. ଏ ଚାରିଟାରୁ କୋଉଟା କରେକ୍ଟ ବୋଲି ପଚାରିଛି। ମୁଁ କୋଉଟା କରେକ୍ଟ ରଖିନି, ସବୁ ଯାକ ତମକୁ ବତେଇ ଦେବି ବୋଲି। ଏଠି ହ୍ୱିଚ୍ ହବନି, ଏଟା ହ୍ୱାଟ ହବ। ଆରଥରକ ଆମେ ଟିକେ WH word, TH word ଉପରେ ଟିକେ ବେଶୀ କ୍ୱେଶ୍ଚିନ୍ କରିବା, ପିଲା ଗୁଡ଼ା ସେଗୁଡ଼ା ଭୁଲିଗଲେଣି। What can be cured must be endured, ଇଏ ହବ ଖନ୍ତେ। Neither of the four students, ଏଠି ଚାରି ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, କେବେ ନାଇଦର ହବନି, ସବୁବେଳେ ନନ୍ ହବ। ନାଇଦର ଦି ଜଣଙ୍କ ପାଇଁ ବସେ, ନନ୍ ଦୁଇରୁ ଅଧିକ ପାଇଁ ବସେ। Sita, Ram and I present in the class, ଏଇଠି 2 3 1 ପଡ଼ିବ। 2 3 1 ମାନେ କ'ଣ? ଫାର୍ଷ୍ଟ ସେକେଣ୍ଡ ପର୍ସନ, ତାପରେ ଥାର୍ଡ ପର୍ସନ, ତାପରେ ଫାର୍ଷ୍ଟ ପର୍ସନ। ଏଠି ତ ଫାର୍ଷ୍ଟ ପର୍ସନ ରାଇଟରେ ଅଛି, ବଟ୍ ଏଇଠି ଟିକେ ଭୁଲ ହେଇଛି। ଆଗ ରାମ ମେଲ୍, ତାପରେ ଫିମେଲ। This is the ମୁଦ୍ଦା। ତ ଇଏ ହବ ଆରେଞ୍ଜମେଣ୍ଟ। ଏଇଠି ଛୋଟିଆ ଆରେଞ୍ଜମେଣ୍ଟ ଗୋଟେ ହେଇଛି। I shall take your leave now, ଗଲତ। ଏଇ କ୍ୱେଶ୍ଚିନ୍ ସବୁବେଳେ ପଚାରୁଛି, ଆକୁ ସବୁବେଳେ ଛୁଆ ଗଲତ କରୁଛନ୍ତି। କଣ ହବ? ଟେକ୍ ଏ ଲିଭ୍, ନହେଲେ ଖାଲି take leave of you now. Leave of ଲାଗିବ ଏଠି, ଏଟା ଉଲ୍ଟି ଯିବ, ଅଫ୍ ଲାଗିଯିବ, ଆଉ କିଛି ନାହିଁ। ସବୁବେଳେ ପଚାରୁଛି, ସବୁବେଳେ ଛୁଆ ତ ଗଲତ କରୁଛନ୍ତି। Next, some students did not attend the class. Here some ଟା କଣ? Some ସହିତ ଷ୍ଟୁଡେଣ୍ଟ ଲାଗିଛି, ଏଟା adjective। Adjective ମାନେ determiner। Determiner ଅଛି ଦେଖ, ପ୍ରି ଡିଟରମିନର ନୁହେଁ, ନା ନା, ପ୍ରି ଡିଟରମିନର ନୁହେଁ, ଏଟା ହଉଛି adjective ଟାଇପର ଲାଗିଛି, ତେଣୁ ଆକୁ ଡିଟରମିନର ବୋଲି କହିବା। ସାର୍, କଞ୍ଜକ୍ଟିଭ କଣ? କଞ୍ଜକ୍ସନ ଭଳିଆ ଯୋଡୁଥିବ, as you are a boy, ଏଇଭଳିଆ, because, ଏଇସବୁ କଞ୍ଜକ୍ସନ ଭଳିଆ ଯୋଡୁଥିବ, ତାକୁ ଆମେ କଞ୍ଜକ୍ଟିଭ ବୋଲି କହିବା। ଆଡଭର୍ବରେ ଏଟା ଜେନେରାଲି ପଢେଇଥିଲି ମୁଁ, ପଛଥର ବି ଡିସ୍କସନ ଆମେ କରିଥିଲେ ବୋଧେ। ଏନିଟା କୋଉଠି ପ୍ରୋନାଉନ ଭଳିଆ ବସିଛି ଦେଖ। ଦିଟା ସେଣ୍ଟେନ୍ସ ଦେଇଛି, ପ୍ରଥମରେ ଦେଇଛି ଏନି ଅଫ, ଦ୍ୱିତୀୟରେ ଦେଇଛି ଏନି ଟପିକ। ଏଇଟା ତ ଏଠି ଆଡଜେକ୍ଟିଭ ହେଇଗଲା, ଡିଟରମିନର। ଏଟା ତ କେବେ ହବନି ପ୍ରୋନାଉନ, କାରଣ ଟପିକ ସାଇଡରେ ଦେଇଛି। ଅଫ ସାଙ୍ଗରେ ଏଠି ପ୍ରୋନାଉନ ହବ, କାରଣ ଅଫ ର କାମ ହେଲା ଆଗରେ ବି ନାଉନ, ପଛରେ ବି ନାଉନ। ତେଣୁ ନାଉନ ନହେଲେ ଏଠି ପ୍ରୋନାଉନ ଆସିବ। ତେଣୁ ଆମେ ଆକୁ ଡିଟରମିନର, ଆକୁ ଆମେ ପ୍ରୋନାଉନ ବୋଲି କହିବା। ତେଣୁ ଏଠି ଏନିଟା ଫାର୍ଷ୍ଟ ସେଣ୍ଟେନ୍ସରେ ପ୍ରୋନାଉନ ଭଳିଆ ୟୁଜ କରାଯାଇଛି। Next, the teacher asked everybody a question. ସମସ୍ତଙ୍କୁ ପଚାରିଲା, ପଚାରିଛି ଏଭ୍ରିବଡି ଏଠି କଣ ବୋଲି ପଚାରିଛି। Here everybody indefinite pronoun. Everybody, somebody, anybody, nobody, ଯେତିକି ଅଛନ୍ତି ସବୁ ଯାକ ଇନଡେଫିନାଇଟ ପ୍ରୋନାଉନ। ଡେମନଷ୍ଟ୍ରେଟିଭ this, that, ଏଟା ତମେ ଜାଣିଛ। ଆଉ ପର୍ସନାଲ ତ ଜାଣିଛ, his, ହିମ୍, ହର, ସେଗୁଡ଼ା ସବୁ। ଆଉ ସରିଲା। ଆଉ ବାକି ତକ ପ୍ରୋନାଉନ ତ ଆମେ ଜାଣିଛେ ଗୋଟେ, ଆଉ ମାନେ ଖାଲି ଇମ୍ଫାଟିକ ଏସବୁ ପଚାରେ। ଆଉ ଏଠି ହର ସେଲ୍ଫଟା କଣ ବୋଲି ପଚାରିଛି। ଏ ଷ୍ଟାଣ୍ଡାର୍ଡ 2 ପାଠ ସବୁ ପଚାରୁଛି ନୁହଁ ଛୁଆ? ବହୁତ ପ୍ରାକ୍ଟିସ ଆମେ କରିବା। ଆଉ ବି ଆମର ଜେନେରାଲ କ୍ଲାସରେ ଜଏନ୍ କର। ପ୍ଲସ୍ ଯେଉଁମାନେ ଚାହୁଁଛ ଜେନେରାଲ କ୍ଲାସରେ ଜଏନ୍ କଲେ ସେମାନଙ୍କୁ ଫାଇଦା, ଜେନେରାଲ କ୍ଲାସରେ ପଢିବେ, ପ୍ଲସ୍ ଫ୍ରି ସେଟ୍ ଦେବେ, ସେଟ୍ରେ ପଇସା ଉଠିଯିବ, କ୍ଲାସ ଫ୍ରି ହେଇଯିବ। ଯେଉଁମାନେ ଚାଲାକ ପିଲା ସେ ଜେନେରାଲ କ୍ଲାସରେ ଜଏନ୍ କରୁଛନ୍ତି। ଠିକ ଅଛି, ଥର୍ସଡେ ଟୁ ଆମର ରେଗୁଲାରଲି ଚାଲିବ। ଯେଉଁମାନେ ଜଲ୍ଦି ଜଏନ୍ କର, ପଲିସ କର। ଏଟା ଏଇ ଦିଟାକ ଏଏସଓ ପାଇଁ କାମ କରିବ, ହାଇକୋର୍ଟ ପାଇଁ ଆଉ ତମର ଏଏସଓ ପାଇଁ। ଆଉ ଏଟା ଆରଆଇ ପାଇଁ ବି କାମ କରିବ। ବହୁତ ଲୋକ କହୁଛନ୍ତି ଯେ ଆରଆଇ ପାଇଁ କୋଉ ଟାଇପର କୋଶ୍ଚିନ୍ ପଚାରିବ। ଏଇ ଗୋଟାକ ଆରଆଇ ପାଇଁ ବି ଏଇ ପାଟର୍ନର କୋଶ୍ଚିନ୍ ତମର ରହିବ। ତା ସହିତ ଖାଲି କମ୍ପ୍ରିହେନସନ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆଡ ହବ। ମୋଷ୍ଟ ପ୍ରୋବାବଲି ନେକ୍ସଟ ଏପିସୋଡରେ ଆମେ ଗୋଟିଏ ଗୋଟିଏ କମ୍ପ୍ରିହେନସନ, ଗୋଟିଏ ଗୋଟିଏ ରିଆରେଞ୍ଜମେଣ୍ଟ ରଖିବା ଆଉ ଡିସ୍କସନ କରି କରି ଯିବା, ଚିନ୍ତା କରିବାନି। I was thoroughly ashamed of. ଆଚ୍ଛା, ଏଇଟା ସରିଗଲା ନା? ପଚାରିଛି ହରସେଲ୍ଫଟା କଣ ବୋଲି। ଏଠି ହରସେଲ୍ଫଟା ପଚାରିଛି। She is not quite well, ଏଠି କମ୍ପ୍ଲିମେଣ୍ଟ ଟାଇପର, quite good, I am good. ଏଠି ଗୁଡଟା କମ୍ପ୍ଲିମେଣ୍ଟ ଟାଇପର ୟୁଜ କରିଛି, complement of a subject. This is the ମୁଦ୍ଦା। ଏଠି ହରସେଲ୍ଫଟା କମ୍ପ୍ଲିମେଣ୍ଟ ଟାଇପର ୟୁଜ ହେଇଛି। ଟିକେ ବୁଝିଲା ସୁଝିଲା କ୍ୱେଶ୍ଚିନ୍ ଏଟା, ଭାବି ଚିନ୍ତି ମାରିବ, ତୁକା ମାରିଦେବନି। I was thoroughly ashamed of, of ଲେଖିଛି ମାନେ ପ୍ରିପୋଜିସନ ଆସିଗଲା, ଏଟା ଅବଜେକ୍ଟ ହବ। ପଚାରିଛି ଏଠି ମାଇ ସେଲ୍ଫ କଣ ବୋଲି, ଏଟା ହବ ଅବଜେକ୍ଟ ଅଫ ପ୍ରିପୋଜିସନ। ଅଛି କି ଏଇଠି? D is the option, object of a preposition. Find the correct sentence from the following. Following ରୁ correct sentence ବାହାର କରିବାକୁ କହିଛି। ତାହେଲେ କୋଉଟା correct sentence ହବ ଦେଖିଯିବା। I saw two beautiful fishes in the pond. Fish ର କେବେ ପ୍ଲୁରାଲ ଫର୍ମ ହୁଏନି, ସବୁବେଳେ ସେଇ fish ଲେଖାଯାଏ, କେବେ fishes ହବନି, ଭୁଲ ଭାଲ କରିବ ନାହିଁ।
He is on my cousin brother କେବେ ହବନି, ଖାଲି କଜନ ଲେଖାଯାଏ। Cousin brother, cousin sister, young boy, young girl, ଏଗୁଡ଼ା କେବେ ହୁଏନି। ତେଣୁ ଖାଲି ୟୁଥ୍ ଲେଖାଯିବ, ନହେଲେ ଏଠି ଖାଲି କଜନ ଲେଖାଯିବ। He has purchased a new machineries ହବନି, ଏଠି ଖାଲି ମେସିନାରୀ ହବ, କାରଣ ମେସିନାରିଜର କେବେ ପ୍ଲୁରାଲ ଫର୍ମ ହୁଏନି। ଆମେଜିଂ ଷ୍ଟୋରିଜ ଗୋଟେ ନା, ହଁ, ଏଇଠି ଆନ୍ ବୁକ୍ ଲେଖିଛି ନା, ଏ ଗୋଟେ ନା, ତେଣୁ ଏଠି ଇଜ୍ ହବ। ଠିକ ଅଛି, ଏଇ ସେଣ୍ଟେନ୍ସଟା ଠିକ ଅଛି। ପିଲାକୁ ଆମେଜିଂ ଷ୍ଟୋରିଜ ଆର ମାରି ଦିଅନ୍ତି, ଏଇଟା ଏଠି ଠିକ ଅଛି। I Hope କି ସମସ୍ତେ ବୁଝିପାରୁଛନ୍ତି। This happened long ago. ଏଠି ହାପେଣ୍ଡଟା ଆଉ ଗୋଟେ ଲେଖିଛି ଏ ଲଙ୍ଗ ଟାଇମ। ଏଠି ଟାଇମଟା ନାଉନ, ଏଇ ଲଙ୍ଗଟା ଏଠି ଆଡଜେକ୍ଟିଭ। ପଚାରିଛି ଲଙ୍ଗଟା କୋଉ ସେଣ୍ଟେନ୍ସରେ ଆଡଜେକ୍ଟିଭ, ଏଠି ଆଡଜେକ୍ଟିଭ। ଏଠି କଣ ନା ଏଟା ଆଡଭର୍ବଟା ଭର୍ବ ପାଇଁ ଇଣ୍ଡିକେଟ କରିଛି, ଏଟା ଏଠି ଆଡଭର୍ବଟା। ତେଣୁ କମନ ସେନ୍ସର କଥା ଭାବି ଚିନ୍ତି ମାରିବ, ତମେ ତ ପୁରା ହିରୋ ଆମର। I hope it will not put you out if I am late. ଏଠି ପୁଟ୍ you out ମାନେ ପଚାରିଛି, ଆର ମିନିଂ ପଚାରିଛି। Find the appropriate meaning put you out. ମୁଁ ଆକୁ ବୋଲ୍ଡ କରିବାକୁ ଭୁଲି ଯାଇଛି। ପୁଟ୍ you out, ମୁଁ ଭାବୁଛି ଯେ ସେ ତତେ ଇରିଟେଟ୍ କରିବନି ଯଦି ମୁଁ ଲେଟ୍ ହୁଏ। ଏଟା ଇରିଟେଟ୍ ସେନ୍ସରେ ଲଗାଯାଏ, ମୁଁ ସେ ଯଦି ତତେ ଇରିଟେଟ୍ କରିବନି। ତାପରେ ଏଟା ପଚାରିଛି ଫାଇଣ୍ଡ the appropriate meaning. କାର୍ଡ ପଚାରିଛି ନା he is dealing are all above the board. ଆରେ ପଚାରିଛି, ଏହାର ପଚାରିଛି ମାନେ ଏବଭ ଦ ବୋର୍ଡ ପଚାରିଛି ମାନେ କଣ ହବ ଆନ୍ସର ପଚାରିଛି, ମାନେ ପୁରା ଓପନଲି, ଏଟା ଓପନ ହବ। C is the right answer. ସେ ସବୁଆଡୁ ଡିଲିଟ୍ କରୁଛି, ଓପନଲି ଡିଲିଟ୍ କରୁଛି ଏବଭ ଦ ବୋର୍ଡ। ମନେ ରଖିଥାଅ, ଏଠି idiomatic word. Find the appropriate option from the following. I hope he would dash with a fine. ତା ମୁଁ ଭାବୁଛି ଯେ ସେ ଫସି ଯାଇଛି ସେନ୍ସ ଲଗାଯାଇଛି ଏଠି, ତେଣୁ ଗେଟ୍ ଅଫ୍ ହବ। This is the ମୁଦ୍ଦା। ତା ମାନେ get off is the right answer. Cut off ମାନେ ଷ୍ଟପ୍ କରିବା, ସବୁ ଯାକ ମିନିଂ କହିଦଉଛି। ବ୍ରିଙ୍ଗ ଅଫ୍, ବ୍ରିଙ୍ଗ ଅଫ୍ ଏ ମାନେ ପୋଷ୍ଟପୋଣ୍ଡ କରିବା, ଇଏ ସବୁ ଯାକ ମୁଁ ମିନିଂ କହିଦଉଛି। ଫଲ୍ ଇନ୍, ଫଲ୍ ଇନ୍ ମାନେ ଆଟାଚମେଣ୍ଟ, ଫଲ୍ ଇନ୍ ଲଭ୍ ସେଇ ଟାଇପର ଲଗାଯାଏ। ତ ଆନ୍ସର ହବ get off is the right word. ଆମେ ସବୁଦିନ ଏଡିଟୋରିଆଲ ଫ୍ରେଜ ଡିସ୍କସନ କରୁଛେ ଦଳ, ସବୁଦିନ ଏଡିଟୋରିଆଲ ଦେଖ, ବହୁତ ଫାଇଦା ଅଛି, ବହୁତ ଫାଇଦା ତମକୁ। ଓଡ଼ିଆରେ ଏଡିଟୋରିଆଲ ଛଡା ହଉଛି, ଆଉ କଣ ଛଡା ହବ? The boss should not have dash Arun dash. Boss ମାନେ ମାଲିକ ଅରୁଣକୁ ଗାଳି ଦେବାର ନଥିଲା ସମସ୍ତଙ୍କ ସାମ୍ନାରେ। ଗାଳି ଦେବା ମାନେ କଲ୍ ନେମ୍ସ, ଆବ୍ୟୁଜିଂ, ଗାଳି ଦେବା, କଲ୍ ନେମ୍ସ। କଲ୍ ଅନ୍ ହବନି। କଲ୍ ଅନ୍ କାହିଁକି ହବନି? ଏଟା ଡିମାଣ୍ଡ ହବ, ଉସ୍କେୟା ହବ, କୋଉଠି ଜାଗା ଭିଜିଟ କରିବା ହବ, ଏଇ ସେନ୍ସରେ ଲଗାଯାଏ କଲ୍ ଅନ୍। କଲ୍ ଅଫ୍ ମାନେ ସରିଗଲା, ଖତମ ହେଲା, ଡାଇଭର୍ଟ, ମିଟିଂ କଲ୍ଡ ଅଫ୍ ଶୁଣିଥିବ। କଲ୍ ଇନ୍ ମାନେ ହେଲା emergency come, doctor call in, emergency call କାହାକୁ କରିବା ତାକୁ କଲ୍ ଇନ୍ ବୋଲି କହୁ। ତେଣୁ ଅପସନ ନମ୍ବର କଲ୍ ନେମ୍ସ ହବ, ଆବ୍ୟୁଜ, this is the ମୁଦ୍ଦା। ଇଏ ସବୁ ଯାକ ଆଜି ବି ସକାଳେ ବୋଧେ କଲ୍ଟା ପଡିଥିଲା, ଆମେ ଡିସ୍କସନ କରିଛେ। ନାଇଭେଟର ମାନେ ପଚାରିଛି ଫାଇଣ୍ଡ ଦ ଆଣ୍ଟୋନେମ୍। ଆରେ ମିନିଂ ଜାଣିବା ଦରକାର, ତାହେଲେ ଆମେ ଆଣ୍ଟୋନେମ୍ ମାରିପାରିବା। ଆ ମାନେ ହେଲା ଭେରି ନ୍ୟୁ, ଯାହା ପାଖରେ ଜମା ଏକ୍ସପିରିଏନ୍ସ ନଥିବ, ଭେରି ନ୍ୟୁ, ଯାହା ପାଖରେ ଜମା ଏକ୍ସପିରିଏନ୍ସ ନଥିବ, ଆମେଚରର ସିନୋନେମ୍ ଏଟା। ତାର ଅପୋଜିଟ ପଚାରିଛି, ମାନେ ବହୁତ ଏକ୍ସପିରିଏନ୍ସ ଥିବ, ସୋଫିଷ୍ଟିକେସନ। ଇଏ ହେଲା ମୁଦ୍ଦା। ସାର୍ ଆଣ୍ଟିପାଥି ହବନି? ଆଣ୍ଟିପାଥି ମାନେ ହେଲା ଏନିମିଟି, ଏନିମିଟି ହବ ଏଟା, ଆଣ୍ଟିପାଥି ହବନି। ସେନ୍ସିଟିଭିଟି ତମେ ଜାଣିଛ, ଅରିଜିନାଲିଟି ତମେ ଜାଣିଛ। 19 ନମ୍ବର ଦେଇଛି, ବଢିଆ ସେ ୱାର୍ଡଟା ଦେଇଛି। ଏଇଟା ଆକ୍ଚୁଆଲି ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ଆମେ ସବୁବେଳେ ୟୁଜ୍ କରିବା କଥା, ଦିମାଗ ବି ଟିକେ ଟିକେ ଲଗେଇବା କଥା। ଦେଖିବା କ'ଣ ଦେଇଛି। ଲେଦର ଦେଇଛି, କୋବଲର ତନ୍ତି, ଜୋତା ବୁଣେ ବଗେରା। ଉଡଟା କିଏ ହବ? ଫର୍ଣ୍ଣିଚର ହବନି, ଏଟା କାର୍ପେଣ୍ଟର ହବ। This is the ମୁଦ୍ଦା। ନେକ୍ସଟ ଲେଖିଛି Rohit is as fast as, ଏଟା ଅଲରେଡି କ୍ଲୋଜିଂ କରିଦେଇଛି। ଆଜ୍ ଫାଷ୍ଟ ଥିଲେ ଭାବିଥାନ୍ତେ। As fast as us perhaps faster than Manish, sentence ଠିକ ଅଛି। ଅପସନ ହବ ନୋ କରେକ୍ସନ ରିକ୍ୱାର୍ଡ। ଆଉ କୋଉଠି ହାତ ମାରିବ ନାହିଁ। ମିସିଂ ଏଇ ଗୋଟାକ କରିଥାଏ ପ୍ରାୟ, ଏଠି ଦେଇଦେଇଛି। ଇଏ ହେଲା ମୁଦ୍ଦା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଯାହାକୁ ଆମେ କହୁଛେ। A building where animals are killed for the meat, ଯୋଉଠି ମରାଯାଏ, କଂସାରୀ ଖାନା ଯାହାକୁ କୁହନ୍ତି ଆମେ, କଂସ ଯୋଉ କଣ କୁହନ୍ତି, କଂସେଇ ଖାନା। This is the ମୁଦ୍ଦା। ତାହେଲେ ଅପସନ ନମ୍ବର ହବ ଆବେଟର। କାଲି 2016 ଓଏସ୍ ରେ କୋଶ୍ଚିନ୍ଟା ପଚାରିଛି, ଯୋଉଠି ପଶୁମାନଙ୍କୁ ସ୍ଲଟର କରାଯାଏ। ଓଏସ୍ ରେ କୋଶ୍ଚିନ୍ଟା ପଚାରିଛି 2016। କାଲି ଦେଖିବ, ସେକେଣ୍ଡ ଏପିସୋଡରେ ମୁଁ ଡିସ୍କସନ କରିଛି ତାଙ୍କ କୋଶ୍ଚିନ୍ ସିଙ୍ଗଲ ୱାର୍ଡରେ ଆବେଟର। କଥା ହଉଛି ସାର୍, ଏଟା ଆବ୍ରାକେଡର ମାନେ ମ୍ୟାଜିକାଲ ୱାର୍ଡ, ଗୋଟେ ସୁ ମନ୍ତ୍ର ଉ ସୁ କରିକିନା ଯୋଉ କରନ୍ତିନି, ଏଟା କୁହନ୍ତି ଏଇ ଆବ୍ରାକେଡର। ସେଲାର ମାନେ ମାଟି ତଳେ ପୋତା ହେଇଥିବା ମଦ ରଖିବା ସ୍ଥାନ କିମ୍ବା କୌଣସି ଜିନିଷ ରଖିବା ସ୍ଥାନ। ଆଡହକ୍ ମାନେ କଣ? ଆଡହକ୍ ମାନେ ହେଲା ଗୋଟେ ପର୍ଟିକୁଲାର ପର୍ପଜ ପାଇଁ ଗୋଟେ ଘର ତିଆରି କରାଯିବା। ବଟ୍ ଏଠି ମାଂସ କାଟିବା ପାଇଁ ଦେଇଛି ନା, ଡାଇରେକ୍ଟ ତାର ନାଁ ଅଛି ଆବାଟର। ଆବାଟରଟା ମନେ ରଖିବ, ସବୁବେଳେ ପଚାରୁଛି। She prepares tea, works on computer and then doing her homework ହବନି।
ଆଣ୍ଡ ର କାମ ହେଲା ଆଗ ପଛ ସମାନ। ଆଗରେ ଦେଖ ୱାର୍କ ଲାଗିଛି, ତେଣୁ ଦେନ୍ ଡୁଇଂ ହବନି, ଏଟା ଡଜ୍ ହବ। ଆଗ ପଛ ସବୁବେଳେ ସମାନ, ତେଣୁ ଏଠି ୱାର୍କସ ଅଛି ତ ଏଠି ଡଜ୍ ହେଇଯିବ। ଇଏ ହେଲା ମୁଦ୍ଦା। ତେଣୁ does your homework, D is the right answer. 30 23, find the correctly spelled word. ଏଥିରେ correctly spelled word ପଚାରିଛି। ଆଫରେଷ୍ଟେସନ, ତାହେଲେ ଅପସନ ହବ ଡବଲ ଏଫ ର O R E, forestation. Option number D is the right answer. ଏ କ୍ୱେଶ୍ଚିନ୍ ଏଇଭଳିଆ କ୍ୱେଶ୍ଚିନ୍ ପଚାରେ, ଟିକେ ଡାଉଟଫୁଲ କ୍ୱେଶ୍ଚିନ୍। ଆମେ ରେଗୁଲାର କ୍ଲାସରେ ବି କରେଇଦବା କିଛି ୱାର୍ଡସ୍ ଆର। ହି ସେଡ୍ ମି, ଏଇଭଳିଆ ଡବଲ ସେଣ୍ଟେନ୍ସ ଓଏସ୍ ରେ ବି ପଚାରିଥିଲା, ତମମାନଙ୍କର ବି ପଚାରୁଛି। ଦେଖ, ପ୍ରଥମ ସେଣ୍ଟେନ୍ସ ଯେଟା ଦିଥର ହବ ଆଣ୍ଡ ଲଗେଇକିନା। ଦେଖ, ପ୍ରଥମଟା ସମୱାନ is calling, ଆକୁ ୱାଜ କଲିଂ କରିଦବ, ୱାଜ କଲିଂ କରିଦବ। ତାପରେ କମିଂ ଅଛି, ୱାଜ କମିଂ କରିଦବ। ତାପରେ ଆଣ୍ଡ ଲଗେଇଦବ ମଝିରେ, and get behind the door. And get behind ମାନେ ଅର୍ଡର ଟାଇପର ସେଣ୍ଟେନ୍ସ, ଏଠି ଟୁ ଲାଗିବ। ଦେଖ, ଏଠି ଟୁ ଏଇଥିରେ ଲାଗିଛି, ଆଉ କୋଉଥିରେ ନାହିଁ। ତେଣୁ ଏଇ ଗୋଟାକ ହବ ଆଉ କଣ? To get behind the door and told me to get behind the door. Told me ଲେଖିପାରିବ, ନହେଲେ ଆଡେଡ୍ ମି ବି ଲେଖିପାରିବ, ଯାହା ଲେଖିବ କିଛି ଅସୁବିଧା ନାହିଁ। ନେକ୍ସଟ, ଯଦି ଅପୋଜିଟ୍ ଥିବ ଅପୋଜ ମି ହବ। ଇଏ ହେଲା ମୁଦ୍ଦା। Drinking was running his life gradually. Was running ମାନେ was being run ହେଇଯିବ। ING ଅଛି ମାନେ being ଲାଗିବ। ଏଠି being ଅଛି। ଇଏ ହେଲା ଅପସନ ଏ ହେଲା ରାଇଟ୍ ଆନ୍ସର। ତ ଇଏ ଥିଲା ତମର ଆଜିର ଏପିସୋଡ, ବହୁତ ସହଜ ଥିଲା। ମତେ ପିଲାମାନେ କହିଲେ ସେଠି ପୁରୁଣା ପାଠ ଟିକେ ଡିସ୍କସନ କରିବା। ମୁଁ ଟିକେ ଭାବି ଚିନ୍ତି ପୁରୁଣା ପାଠ ଆଜି ଡିସ୍କସନ କଲି। ନେକ୍ସଟ ଥରକ ଆମେ କୁଆଡ଼େ ଯିବା? କ୍ଲଜ୍ ଆଡ଼େ ଟିକେ ବୁଲି ଆସିବା, ଆଉ ଟିକେ ଇଣ୍ଟରଚେଞ୍ଜିଂ ସେଣ୍ଟେନ୍ସ ବୁଲି ଆସିବା, କମ୍ପାଉଣ୍ଡ କମ୍ପ୍ଲେକ୍ସ ଆଡ଼େ ସେପଟେ ଟିକେ ବୁଲି ଆସିବା ନେକ୍ସଟ ସେଟ୍ରେ। ପରଦିନଠୁ ଆମର ସେଟ୍ ଷ୍ଟାର୍ଟ ହଉଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛ, ବିଲକୁଲ ଜଏନ୍ କରିପାରିବ। ଜବରଦସ୍ତ। तब तक के लिए स्टे ब्लेस्ड। ଜୟ ହିନ୍ଦ, ଜୟ ଜଗନ୍ନାଥ।